ବିଜେଡ଼ିକି ଲାଗିବ, ବିଜେପିକି ଲାଗିବ। କାରଣ ନବୀନ ବାବୁ 22 ବର୍ଷ ହେଲା ଯୁଆଡେ ଯିବ, ଯୋଉ ଗାଁକୁ ଗୋଟିଏ ଆବାଜ, ଟଙ୍କିକିଆ ଚାଉଳ ସେ ଦଉଛି। ଆଉ ସବୁ ଭୋଟ ପିଟୁଥିଲେ ସେଇଆଡ଼େ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ଝୁପୁଡ଼ିଠୁ ଗାଁ ଗହଳି, ଆଦିବାସୀ, ହରିଜନ, ମାଇନରକୁ ସମସ୍ତେ କୁଡ଼ୁଥିଲେ। ଇଆଡ଼େ ଫ୍ରି ଦଉଛି ଭାରତ ସରକାର, ମୋଦି ସରକାର। ଇଆଡ଼େ ଆଉ ଆଙ୍କୁ ଦେବାକୁ ପଡ଼ିବନି। ଇଏ କଟିଗଲେ ନବୀନ ବାବୁ। ନବୀନ ବାବୁ ଯେଉଁ 22 ବର୍ଷ ହେଲା ଟଙ୍କିକିଆ ଚାଉଳରେ ଯାଉଥିଲେ, ଏଥର ସେ ଧରା ପଡ଼ିଗଲେ। ଟଙ୍କାଟେ ତାଙ୍କର ଦବାର ନାହିଁ, କିଲେ ଚାଉଳ କାହାକୁ ଦବାର ନାହିଁ। ଖାଲି ଧୂଆଁ ବାଣ, ଖାଲି ତାଙ୍କ ଫଟୋକୁ ଦେଖେଇକି ପେପର ଆଗରେ, ଟିଭିରେ ତାଙ୍କର ଯେଉଁ ସୁନ୍ଦରିଆ ମୁହଁ, ରାସ୍ତାଘାଟ, ବାଟ, ଚାହା ଦୋକାନ, ପାନ ଦୋକାନ, ଯେତେ ରେଷ୍ଟ ସେଡ୍, ତମେ ଯୋଉଠି ଗୋଟେ ବସିବ ନବୀନ ବାବୁଙ୍କ ଫଟୋ ଗୋଟେ, ସେଠି ହକି। କିରେ, ହକି ତ ହବ, ତମ ଫଟୋ କାଇଁ ମରା ହେଇଛି? ହଁ, କି ଖେଳ ସେ ଖେଳୁଥିଲା? ଆସନ୍ତୁ ଖେଳିବା ଆମ ହାତରେ। ଆମେ ହକି ଖେଳାଳି ନୁହଁ, ଆମେ ଫୁଟବଲ, କ୍ରିକେଟ ମୁଁ ଜାଣେନି। ମୁଁ ସେ ଯୁଆଡ଼େ ଉଦ୍ଘାଟନ ଯାଉଛି, ମୁଁ କହେ ବଲ୍ଟା ପକେଇବି, କାରଣ ମୁଁ କାଳେ ବାହାର ବାଡ଼ିବନି ବା ବାଜିବନି, ମୁଁ ସେଇଠି ପକାଏ। ସେ ଯାହା ହଉନା କାହିଁ, ଏଇଠି ଧରା ପଡ଼ିଗଲେ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି। ଟଙ୍କିକିଆ ଚାଉଳ ନାହିଁ, ଦିଆ ଚାଲିଛି ଇନ୍ଦିରା ଗାନ୍ଧୀଙ୍କ ବେଳୁ।